ଦେଶରେ ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ବିଜେଡି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଏବେ ଦେଖିବା ଏହାର ସିଧା ପ୍ରସାରଣ।
ଏବଂ ଆମର ସ୍ପୋକ୍ସ ପର୍ସନ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯୁବ ଜନତାର ରାଜ୍ୟ ସଭାପତି ଅମରେଶ ପତ୍ରୀ ଏବଂ ଛାତ୍ର ଜନତା ରାଜ୍ୟ ସଭାପତି ରାଣା ପ୍ରତାପ ପାତ୍ର। ଆଜି କିଛି ନୂଆ ପ୍ରସଙ୍ଗକୁ ଆମେ ଯିବୁ ନାହିଁ। ଯେଉଁ ପ୍ରସଙ୍ଗ ଭାରତବର୍ଷର ଜନସାଧାରଣଙ୍କୁ ଆଚ୍ଛାଦିତ କରି ରଖିଛି ଏବଂ ଯେଉଁ ପ୍ରସଙ୍ଗ ଆଜି ଜନସାଧାରଣ ସକାଳୁ ଉଠିଲେ ଯାହାକୁ ଯେଉଁ ପ୍ରସଙ୍ଗକୁ ମୁକାବିଲା କରୁଛନ୍ତି, ସେ ସମ୍ପର୍କରେ କହି ରଖିବାକୁ ଚାହେଁ। ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଏକ ବର୍ଷ ମଧ୍ୟରେ ହାରାହାରି ଡିଜେଲ ଏବଂ ପେଟ୍ରୋଲର 14 ଥର ମୂଲ୍ୟ ବୃଦ୍ଧି ଘଟିଲାଣି। କିଭଳି ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସର ମୂଲ୍ୟକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ କେନ୍ଦ୍ର ସରକାରଙ୍କର କୌଣସି ଟ୍ରାନଜିଟ୍ ପ୍ଲାନ୍ ନାହିଁ। ବାରମ୍ବାର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆମେ ଡିଜେଲ ଏବଂ ପେଟ୍ରୋଲ ସହିତ ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ପରିସରଭୁକ୍ତ କରିବୁ। ଏକଥା ବାରମ୍ବାର ଗୋଟିଏ ବର୍ଷ ଧରି କେନ୍ଦ୍ରମନ୍ତ୍ରୀ କହୁଥିଲେ ମଧ୍ୟ ଏଥିପାଇଁ ଜିଏସଟି କାଉନସିଲରେ କେନ୍ଦ୍ର ସରକାର କୌଣସି ପ୍ରକାର ପ୍ରସ୍ତାବ ଉପସ୍ଥାପନ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ଏଇ ଯେଉଁ ତୈଳ ଦର କ୍ରମାଗତ ଭାବରେ ବୃଦ୍ଧି ଘଟିଛି ଏବଂ ସାଧାରଣ ଖାଉଟିଙ୍କ ଉପରେ ଯେଉଁଭଳି ଭାବରେ ଲଦି ଦିଆଯାଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଏଠି ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ 2014 ମସିହାରେ ଆଚ୍ଛା ଦିନର ଦ୍ୱାହି ଦେଇ ଦରଦାମ ନିୟନ୍ତ୍ରଣ କରିବୁ କହିକିରି ଯେଉଁ ସରକାର ଭାରତବର୍ଷର ଶାସନ ଗାଦିକି ଆସିଥିଲେ, ଆଜି ଆପଣମାନଙ୍କୁ ଦୁଇଟି ମୁଁ ଷ୍ଟେଟମେଣ୍ଟ ରଖିବାକୁ ଚାହେଁ। 2013 ଏବଂ 14ରେ ତୈଳ ଦର କ୍ଷେତ୍ରରେ ଜାତୀୟ ରାଜସ୍ୱ ଥିଲା 88,600 କୋଟି। ବର୍ତ୍ତମାନ 2016-17ରେ 285% ବର୍ତ୍ତମାନ ବୃଦ୍ଧି ଘଟିଛି ଜାତୀୟ ରାଜସ୍ୱ। ଏବଂ ଏଇ ଯେଉଁ 2085% ଜାତୀୟ ରାଜସ୍ୱ ବୃଦ୍ଧି ଘଟିଛି, ତା ପହଞ୍ଚିଛି 2,53,254 କୋଟି ଟଙ୍କା। ଏବଂ ଆପଣମାନେ ଦେଖୁଥିବେ, ଏଇ ଯେଉଁ ରାଜସ୍ୱ ବୃଦ୍ଧି ଘଟୁଛି, ତାକୁ ଗୋଟେ ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି ଅନ୍ତର୍ଦେଶୀୟ ବଜାରରେ ଯେଉଁ କ୍ରୁଡ୍ ଅଏଲ୍ ମିଳୁଛି, ତାର ଯେଉଁଭଳି ରିଫାଇନିଂ ପରେ ଯେଉଁ ପେଟ୍ରୋଲ ଏବଂ ଡିଜେଲ ସମାନୁପାତିକ ଭାବରେ ଜନସାଧାରଣଙ୍କ ସହିତ ସେୟାର କରାଯିବ ଏହାର ଲାଭ ଏବଂ କ୍ଷତିକି। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହେଁ, ଆମର ବିଶ୍ୱ ବଜାରରେ ଯେତେବେଳେ କ୍ରୁଡ୍ ଅଏଲର ଦର ଆମର କ୍ରମାଗତ ଭାବରେ ଯେତେବେଳେ ହ୍ରାସ ପାଇଥିଲା, ତାକୁ ସେୟାର କରାଗଲା ନାହିଁ ସାଧାରଣ ଖାଉଟିଙ୍କି। ଏବଂ ପେଟ୍ରୋଲ 2014ରେ ଯେଉଁ ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ଆଦାୟ କରୁଥିଲେ ଲିଟର ପ୍ରତି 9 ଟଙ୍କା 20 ପଇସା, ତା ବର୍ତ୍ତମାନ କେନ୍ଦ୍ର ସରକାର 111% ତାକୁ ବଢ଼େଇକିରି କରିଛନ୍ତି 19 ଟଙ୍କା 48 ପଇସା ପର ଲିଟର, କେବଳ ପେଟ୍ରୋଲରେ ଏକ୍ସାଇଜ ଡ୍ୟୁଟି। ଏବଂ ଡିଜେଲ କ୍ଷେତ୍ରରେ ଯେଉଁ ଏକ୍ସାଇଜ ଡ୍ୟୁଟି 2014 ମସିହାରେ ଥିଲା 3 ଟଙ୍କା 46 ପଇସା ଏକ୍ସାଇଜ ଡ୍ୟୁଟି ନେଉଥିଲେ, ବର୍ତ୍ତମାନ ସେଇଟା 350% ବଢ଼େଇକିରି 15 ଟଙ୍କା 33 ପଇସା ଲିଟର ବର୍ତ୍ତମାନ ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ବଢ଼େଇଛନ୍ତି। ସେଇଭଳି ଭାବରେ LPG ବର୍ତ୍ତମାନ ଆମର ଯେଉଁ 14.2 କେଜି ଆମର ଯେଉଁ ସିଲିଣ୍ଡର, ବର୍ତ୍ତମାନ ସେ ମଧ୍ୟ ଆସିକିରି ପହଞ୍ଚିଲାଣି 837 ଟଙ୍କାରେ। ଆପଣମାନେ ଜାଣିଛନ୍ତି, ଉଜ୍ଜଳା କଥା ଆମେ ବାରମ୍ବାର କହୁଛୁ। କେନ୍ଦ୍ରମନ୍ତ୍ରୀ ଲୋକସଭାରେ ଏବଂ ରାଜ୍ୟସଭାରେ ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ ଯେ 30 ଲକ୍ଷ ଆମେ କନେକ୍ସନ, ଉଜ୍ଜଳା କନେକ୍ସନ ଦେଇଛୁ ଓଡ଼ିଶାରେ ଏବଂ ଯେଉଁଥିରୁ 6 ଲକ୍ଷ କେବଳ ରିଫିଲିଂ ହେଇଛି ଉଜ୍ଜଳା। ଇଏ ବର୍ତ୍ତମାନ ଆଜି ଗୋଟିଏ ବଡ଼ ସ୍କାମରେ ପରିଣତ ହେଇଛି। ଲୋକ ବର୍ତ୍ତମାନ ବିଶେଷ କରି ବୁଦ୍ଧିଜୀବୀ, ଗଣମାଧ୍ୟମ ଏବଂ ମେହନତି ମଣିଷ ସମସ୍ତେ ପ୍ରଶ୍ନ କରୁଛନ୍ତି, ରାଜ୍ୟବାସୀ 24 ଲକ୍ଷ ହିତାଧିକାରୀ ବର୍ତ୍ତମାନ କୁଆଡ଼େ ଗଲେ? ଏ ପ୍ରଶ୍ନ କେନ୍ଦ୍ରମନ୍ତ୍ରୀ ଦେବାର ଆବଶ୍ୟକତା ରହିଛି। ଏବଂ ଆପଣ ଜାଣିଛନ୍ତି, ଉଜ୍ଜଳା ସ୍କାମ ଯେଉଁ କଥା ହେଉଛି, 5-6ଟି କମ୍ପାନୀକି କୁହାଯାଇଛି ଯେଉଁ ଆପଣଙ୍କର ଯେଉଁ ଆମର ଚୁଲା, ସେଇମାନେ ହିଁ କେବଳ ସପ୍ଲାଇ କରିପାରିବେ, ଅନ୍ୟ କେଉଁମାନେ ସପ୍ଲାଇ କରିପାରିବେ ନାହିଁ। 2015 31 ଜୁଲାଇରେ ଆମର କ୍ରୁଡ୍ ଅଏଲ୍ ଥିଲା 49.64 US dollar ଏବଂ ସେତେବେଳେ ପେଟ୍ରୋଲ ଆମେ ଦଉଥିଲେ 64 ଟଙ୍କା 47 ପଇସାରେ ଏବଂ ଡିଜେଲ ବିକ୍ରି ହେଉଥିଲା 46 ଟଙ୍କା 12 ପଇସାରେ। 2016 19 ଜାନୁଆରୀରେ ବିଶ୍ୱ ବଜାରରେ ଯେତେବେଳେ 28.46, 28.46 US dollar ଯେତେବେଳେ ରହିଲା, ସେତେବେଳେ ଡିଜେଲ ଏବଂ ପେଟ୍ରୋଲ 59.99 ଏବଂ ଡିଜେଲ 44.71 ପର ଲିଟର ଆମେ ଦେଉଥିଲେ। ଆପଣମାନେ ଭାବନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ପ୍ରତ୍ୟେକ ଘରୁ, ପ୍ରତ୍ୟେକ ପକେଟରୁ ବର୍ତ୍ତମାନ ଲୁଟ୍ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଆମେ କ୍ରମାଗତ ଭାବରେ ଏଇ ଯେଉଁ ଦରଦାମ ବୃଦ୍ଧି, ବିଶେଷ କରି ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ଘଟୁଛି, ଆମେ ଓଡ଼ିଶାର ସମସ୍ତ ପେଟ୍ରୋଲ ଟାଙ୍କି ଆଗରେ ଶାନ୍ତିପୂର୍ଣ୍ଣ ଭାବରେ 3 ଦିନ ଧରି ଆମେ ଧାରଣା ଦେଇଥିଲୁ ଏବଂ ଚେତାବନୀ ଦେଇଥିଲୁ, ଯଦି କେନ୍ଦ୍ର ସରକାର ଏଇ ଯେଉଁ ମହଙ୍ଗା ମାଡ଼ ଆରମ୍ଭ କରିଛନ୍ତି ସାଧାରଣ ଖାଉଟିଙ୍କ ଉପରେ, ଯଦି ଆକୁ ନିୟନ୍ତ୍ରଣ ନ କରିବେ, ତେବେ ଆନ୍ଦୋଳନକୁ ଆମେ ଆଗକୁ ନେବୁ। ଏ ଆନ୍ଦୋଳନ ଆକୁ ତୀବ୍ରତର କରିବୁ ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ମହଙ୍ଗା ଯେଉଁ ଭଳି ଭାବରେ ତୈଳ ଦର ବୃଦ୍ଧି ଘଟିଛି ତାକୁ ପ୍ରତ୍ୟାହାର ନ କରନ୍ତି।